ଗତ ରବିବାର ଦିନ 31/8/2025 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନ ପ୍ରାଚୀନ କ୍ଷେତ୍ର ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାଧାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ଗତ ଶନିବାର ଦିନ ସନ୍ଧ୍ୟାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହି ଯାତ୍ରାରେ ଶତାଧିକ ମା ଭଉଣୀ ସାମିଲ ହୋଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଅଧିବାସ ନାମ ସଂକୀର୍ତ୍ତନ କରି ରବିବାର ଦିନ 8 ଘଣ୍ଟା ସମୟରେ ପୂଜା ଆରତୀ ସରି ନାମ ଆରମ୍ଭ ହୋଇଥିଲା। ଦିନ 12 ଘଣ୍ଟା ସମୟରେ ରାଧା ଜନ୍ମ ଚରିତ୍ର ଗାନ ପୂର୍ବକ ଅପରାହ୍ନ 1 ଘଣ୍ଟାରେ ନଗର ପରିକ୍ରମା କରି ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହୋଇ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପଣ୍ଡିତ ଶ୍ରୀ ଅଶୋକ ଉପାଧ୍ୟାୟ ପୂଜାପାଠ କରିଥିବା ବେଳେ ଶ୍ରୀ ରମାକାନ୍ତ ମେହେର ଓ ପତ୍ନୀ ପ୍ରତିମା ମେହେର କର୍ତ୍ତା ଦାୟିତ୍ୱ ତୁଳାଇଥିଲେ। ଶ୍ରୀ ସୁଭାଷ ଗୁରୁ, ଶ୍ରୀ ମୁରଲୀ ପାଣିଗ୍ରାହୀ, ତୁଳାରାମ ମେହେର, ରମେଶ ମେହେର, ତେଜରାମ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ, କପୁଟିକରା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆଖପାଖ ଅଞ୍ଚଳରୁ ବହୁତ ସଂକୀର୍ତ୍ତନ ଭକ୍ତଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ହୋଇଥିଲା। ଏହି ଅବସରରେ ଝାରସୁଗୁଡ଼ା ମଠର ମହନ୍ତ ଗୁରୁ ଦାମୋଦର ଦାସ ଉପସ୍ଥିତ ରହିଥିଲେ। ତତ୍ସଙ୍ଗେ ଇନ୍ଦ୍ର ଖମାରୀଙ୍କ ସମେତ ବହୁ ବରିଷ୍ଠ ସଦସ୍ୟ ମନ୍ଦିର ପରିଚାଳନା କମିଟିଙ୍କୁ ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।